ବଲିଉଡରୁ ଆସିଲା ପୁଣି ଏକ ବଡ଼ ଖବର। ଦ୍ୱିତୀୟ ବିବାହ କରିବେ ଅଭିନେତ୍ରୀଙ୍କ ସ୍ୱାମୀ, ଯେଉଁ ଖବର ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ କହୁଛୁ ବଲିଉଡ ଅଭିନେତ୍ରୀ ଉର୍ମିଲା ମାତୋଣ୍ଡକରଙ୍କ ବିଷୟରେ। ଉର୍ମିଲା ମାତୋଣ୍ଡକରଙ୍କ ପୂର୍ବତନ ସ୍ୱାମୀ ମୋହସିନ ଅଖ୍ତର ମୀରଙ୍କ ଦ୍ୱିତୀୟ ବିବାହକୁ ନେଇ ବଲିଉଡ ମହଲରେ ଚର୍ଚ୍ଚା ଚାଲିଛି। ସେମାନଙ୍କ ବିବାହ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଉର୍ମିଲା ଫେବୃଆରୀ 4, 2016ରେ ମୋହସିନଙ୍କୁ ବିବାହ କରିଥିଲେ। 8 ବର୍ଷର ବିବାହ ପରେ ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଏହାପରେ ସେମାନେ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କଲେ ଏବଂ 2024 ମସିହାରେ ଅଲଗା ହୋଇଗଲେ। ଉର୍ମିଲାଙ୍କ ସହ ଛାଡ଼ପତ୍ର ଦେଢ଼ ବର୍ଷ ପରେ ମୋହସିନ ଜୀବନରେ ଆଉ ଏକ ନୂଆ ଯାତ୍ରା ଆରମ୍ଭ କରିଛନ୍ତି। ସେ ଦ୍ୱିତୀୟ ଥର ବିବାହ କରିବା ପାଇଁ ସ୍ଥିର କରିଛନ୍ତି। ଅଭିନେତ୍ରୀଙ୍କ ପୂର୍ବତନ ସ୍ୱାମୀ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ରହସ୍ୟମୟ ଝିଅର ହାତ ଧରିଥିବା ଦେଖାଯାଉଛି। ଏହି ରହସ୍ୟମୟ ଝିଅଟିର ହାତ ମେହେନ୍ଦିରେ ସଜାଯାଇଥିବା ଦେଖାଯାଉଥିଲା। ଏହି ଫଟୋରେ ଦୁହେଁ ସେମାନଙ୍କର ହୀରା ମୁଦି ଦେଖାଇଥିବାର ମଧ୍ୟ ଦେଖାଯାଇଛି। ଫଟୋ ସେୟାର କରିବା ସମୟରେ ସେ ଏକ ହୃଦୟ ଇମୋଜି ତିଆରି କରିଥିଲେ। ମୋହସିନ ଫଟୋ ଇଣ୍ଟରନେଟରେ ଭାଇରାଲ ହେବା ପରେ ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ସେ ଦ୍ୱିତୀୟ ଥର ବିବାହ କରିଛନ୍ତି। ଛାଡ଼ପତ୍ର ପରେ ସେ ଜଣେ ନୂତନ ଜୀବନସାଥୀ ପାଇଛନ୍ତି। ତଥାପି ମୋହସିନ ତାଙ୍କ କନ୍ୟାର ନାମ କିମ୍ବା ମୁହଁ ପ୍ରକାଶ କରିନାହାନ୍ତି। ବିବାହ ବିଷୟରେ ଉଭୟ କିଛି କହିନାହାନ୍ତି, ତେଣୁ ତାଙ୍କ ସାଥୀ ବିଷୟରେ କୌଣସି ସୂଚନା ପ୍ରକାଶ କରାଯାଇନାହିଁ। ଉର୍ମିଲାଙ୍କ ପୂର୍ବତନ ସ୍ୱାମୀଙ୍କ ବିଷୟରେ କହିବାକୁ ଗଲେ, ସେ କାଶ୍ମୀରର। ସେ ଜଣେ ମଡେଲ ଏବଂ ଅଭିନେତା ମଧ୍ୟ ଥିଲେ। ଜଣେ ଅଭିନେତା ହେବା ବ୍ୟତୀତ ସେ ଜଣେ ବ୍ୟବସାୟୀ ମଧ୍ୟ। କିନ୍ତୁ ଏକ୍ସ ସ୍ୱାମୀଙ୍କ ଦ୍ୱିତୀୟ ବିବାହ ବିଷୟରେ କିଛି ବି କହିନାହାନ୍ତି ଅଭିନେତ୍ରୀ ଉର୍ମିଲା ମାତୋଣ୍ଡକର। ତେବେ ଆଗକୁ କ'ଣ ଅଭିନେତ୍ରୀ ଦ୍ୱିତୀୟ ବିବାହ କରିବେ କି ବୋଲି ପ୍ରଶଂସକମାନେ ଜାଣିବାକୁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍।
ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଜମା ଭୁଲିବେନି।